ଆସିଲା ବଡ଼ ଖବର, କୁଆଡ଼େ ବର୍ଷାଙ୍କୁ ନେଇ ଫେରାର ହୋଇଯାଇଛନ୍ତି ଅନୁଭବ ମହାନ୍ତି। ହଁ, ଗତ କିଛି ଦିନ ତଳେ ଅନୁଭବ, ଜାଗୃତି, ବର୍ଷା ଏବଂ ତାଙ୍କ ଦ୍ୱିତୀୟ ସ୍ୱାମୀ ସମସ୍ତେ ମିଶି ଗୋଟିଏ ହୋଟେଲରେ ଥିଲେ। ହେଲେ ରାତି ପାହିଲା ବେଳକୁ ଅନୁଭବ, ବର୍ଷା ସେଠାରୁ ଫେରାର ହୋଇଯାଇଥିଲେ। ଆଉ ଏକଥା ଦେଖିକି ସହିପାରିନଥିଲେ ଜାଗୃତି ଶୁକ୍ଳା। ହଁ, ଅନୁଭବ ନେଇକି ଫେରାର ହୋଇଯାଇଛନ୍ତି ବର୍ଷା ପ୍ରିୟଦର୍ଶିନୀକୁ। ବର୍ଷା ମଧ୍ୟ ନିଜର ଦ୍ୱିତୀୟ ସ୍ୱାମୀକୁ ଛାଡ଼ି, ଘର ଛାଡ଼ି ଫେରାର ହୋଇଯାଇଛନ୍ତି ଅନୁଭବ ମହାନ୍ତିଙ୍କ ସହିତ। ଆଉ ଦୁହେଁ ବହୁତ ଦୂରକୁ ଚାଲି ଯାଇଛନ୍ତି। ଏପରିକି ଲାଗୁଛି ଯେ ଦୁହେଁ ଯେପରି ବିଦେଶ ଉଡ଼ି ଯାଇଛନ୍ତି। ଆଉ ଦେଖିବାକୁ ମିଳୁନି ବର୍ଷାଙ୍କୁ ଆଉ ଅନୁଭବକୁ ସେଇ ହୋଟେଲରେ। କେବଳ ଜାଗୃତି ଏବଂ ବର୍ଷାଙ୍କର ଦ୍ୱିତୀୟ ସ୍ୱାମୀ ରହିଛନ୍ତି ପାଖରେ। ଦର୍ଶକ ବନ୍ଧୁ, ଏଇ ନିକଟରେ ଅନୁଭବ, ଜାଗୃତି ଯାଇଥିଲେ ହନିମୁନ୍ ପାଇଁକି। ଆଉ ସେଇ ସମୟରେ ବର୍ଷା ବି ଯାଇଥିଲେ କୁଆଡ଼େ ସେଇ ହୋଟେଲକୁ, ଯେଉଁଠି ଅନୁଭବ ଜାଗୃତି ରହିଥିଲେ। ତେବେ କିଛି ଦିନ ଏକାଠି ରହିବା ପରେ ହଠାତ୍ ଗତକାଲି ରାତିରୁ ଦୁହେଁ ସେଠାରୁ ଫେରାର ହୋଇଯାଇଥିବା ଦେଖିବାକୁ ମିଳିଛି। କାରଣ ଦୀର୍ଘ ସମୟ ଧରି ନା ଅନୁଭବ ନା ବର୍ଷାଙ୍କର କୌଣସି ଖୋଜ ଖବର ମିଳୁଛି। ବର୍ଷା ବି ନାହାନ୍ତି, ଅନୁଭବ ବି ନାହାନ୍ତି। ଆଉ ସେଇ ହୋଟେଲରେ ଏକା ରହିଯାଇଛନ୍ତି ଜାଗୃତି ଶୁକ୍ଳା। ଆଉ ଅନୁଭବକୁ ନ ପାଇ ଜାଗୃତି ମୁଣ୍ଡ ପିଟି ପିଟି କାନ୍ଦୁଛନ୍ତି। କହୁଛନ୍ତି, ଅନୁଭବ, ତମେ ଫେରି ଆସ ମୋ ପାଖକୁ, ମୁଁ ତୁମ ସ୍ତ୍ରୀ ଜାଗୃତି ଶୁକ୍ଳା। ବର୍ଷା ତମର ପ୍ରଥମ ସ୍ତ୍ରୀ ଥିଲେ, ଏବେ ତମ ଦୁଇ ଜଣଙ୍କର ଛାଡ଼ପତ୍ର ହୋଇସାରିଛି। ଏବେ ବିଧିବଦ୍ଧ ଭାବରେ ମୁଁ ତମର ସ୍ତ୍ରୀ। ତମେ ମୋ ପାଖକୁ ଫେରି ଆସ। ତମେ ଏମିତି ଭୁଲ କରନି, ମୋତେ ଛାଡ଼ି କୁଆଡ଼େ ବି ଯାଅନି, କାରଣ ମୁଁ ତମକୁ ଖୁବ୍ ଭଲ ପାଏ। ତମ ବିନା ବଞ୍ଚିବା ମୋ ପକ୍ଷେ କଷ୍ଟ ହେଇଯିବ। ତମେ ନଥିଲେ ମୋ ଜୀବନ ପୁରା ବର୍ବାଦ ହେଇଯିବ। ତମେ ଫେରି ଆସ ଅନୁଭବ। ହଁ, ଏମିତି କିଛି କହି କାନ୍ଦୁଛନ୍ତି ଜାଗୃତି ଶୁକ୍ଳା ବୋଲି ଏବେ ଲୋକେ କହୁଛନ୍ତି। ଦର୍ଶକ ବନ୍ଧୁ, ଏବେ ସବୁଠି ଚର୍ଚ୍ଚା ଚାଲିଛି, କୁଆଡ଼େ ପୁଣି ଥରେ ବର୍ଷା ଅନୁଭବ ଏକାଠି ହେବେ, କୁଆଡ଼େ ପୁଣି ଥରେ ବର୍ଷା ଅନୁଭବ ଗୋଟିଏ ଘରେ ରହିବେ ଆଉ ଅଲଗା ହୋଇଯିବେ ଜାଗୃତି ଶୁକ୍ଳା। ତେବେ ଏକଥା କେତେ ସତ କେତେ ମିଛ ତାହା ତ ଆମେ ଜାଣିନୁ। ଯାହା ଲୋକେ କହୁଛନ୍ତି ଆଉ ଯାହା କୁହାଯାଉଛି ତାହା ଆମେ ଆପଣଙ୍କୁ କହୁଛୁ। ହେଲେ ଏକଥାର କେତେ ସତ ତାହା ତ ବର୍ଷା ହିଁ କହିପାରିବେ ଆଉ ତାହା ଅନୁଭବ ହିଁ କହିପାରିବେ। କାରଣ ଦୁହିଁଙ୍କ ଭିତରେ ଯଦି ମାମଲା ରହିଛି, ଦୁହିଁଙ୍କ ଭିତରେ ହିଁ ଚାଲିଛି ଏକ ବିଚାର ମାମଲା, ସେଇ ଦୁଇ ଜଣ ହିଁ କହିପାରିବେ ଯେ ଏକାଠି ରହିବେ ନା ଦୁଇ ଜଣ ଦୁଇ ଜଣଙ୍କୁ ସବୁଦିନ ପାଇଁକି ଭୁଲିଯିବେ ନା ଆର ଜନ୍ମରେ ପୁଣି ଥରେ ଏକାଠି ହେବେ। ଆଉ ଏକଥା ଭାବି ଭାବିକି ଜାଗୃତିଙ୍କ ଆଖିରୁ ନିଦ ଉଡ଼ିଯାଇଛି। ହଁ, ଅନୁଭବ କୁଆଡ଼େ ବର୍ଷାଙ୍କୁ ନେଇ ଫେରାର ହେଇଯାଇଛନ୍ତି ବୋଲି ଜାଗୃତି ଏମିତି କିଛି ସ୍ୱପ୍ନ ଦେଖିଥିବା ଏବେ କୁହାଯାଉଛି। ଲୋକେ କହୁଛନ୍ତି ଯେ ଜାଗୃତି କୁଆଡ଼େ ସ୍ୱପ୍ନ ଦେଖିଛନ୍ତି, ପୁଣି ଥରେ ଏକାଠି ହୋଇଯାଇଛନ୍ତି ଅନୁଭବ ଆଉ ବର୍ଷା, ଆଉ ଅନୁଭବ ଜାଗୃତିଙ୍କୁ ନେଇ ଫେରାର ହୋଇଯାଇଛନ୍ତି। ଆଉ ଏ ସ୍ୱପ୍ନ ଦେଖିକି ଖୁବ୍ ଜୋରରେ କାନ୍ଦୁଛନ୍ତି ଜାଗୃତି ଶୁକ୍ଳା। ତେବେ ଆଗକୁ ସ୍ଥିତି କ'ଣ ହେବ ତାହା ତ ସମୟ କହିବ। କିନ୍ତୁ ଏସବୁକୁ ଦେଖିକି ଅନୁଭବ କହିଛନ୍ତି, ଜାଗୃତି, ମୁଁ କେବଳ ତମର। ମୁଁ ବର୍ଷାକୁ ଆଦୌ ଆଉ ଗ୍ରହଣ କରିବି ନାହିଁ, ଏ ଜନ୍ମରେ ନୁହେଁ, ଆର ଜନ୍ମରେ ବି ନୁହେଁ। କାରଣ ତମେ ମୋ ପାଇଁକି ସାତ ଜନ୍ମ ହେଇକି ମୋ ପାଖରେ ରହିବ। ତମେ ମୋର ସ୍ତ୍ରୀ, ତମେ ମୋ ଜୀବନ। ତମ ବିନା ମୁଁ ଏ ଜାଗାରେ କାହାକୁ ବି ରଖିବି ନାହିଁ। ହଁ ଦର୍ଶକ ବନ୍ଧୁ, କିଛି ଏମିତି ଘଟଣା ଏବେ ଅନୁଭବ ଜାଗୃତିଙ୍କ ଭିତରେ ଘଟିଥିବା ଏବେ କୁହାଯାଉଛି। ଜାଗୃତି ଏଭଳି ସ୍ୱପ୍ନ ଦେଖିକି ବାଉଳି ଚାଉଳି ହେଉଛନ୍ତି। Bureau report, Biraja news.